ବର୍ଣ୍ଣନା କରିବା କଷ୍ଟକର। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ରୁଚିକା ମାର୍କେଟରୁ ଅମିୟ ସିଂ। ଅମିୟ, ଆମେ ଦେଖୁଥିଲୁ ବର୍ତ୍ତମାନ କଟକରେ କିଭଳି ଭାବେ ଚାଲିଛି ପୂଜାର୍ଚ୍ଚନା। ବର୍ତ୍ତମାନ ରୁଚିକା ମାର୍କେଟରେ କେମିତି ରହିଛି ପୂଜାର୍ଚ୍ଚନାର ମାହୋଲ?
ନିଶ୍ଚିତ ସୂର୍ଯ୍ୟ, ମୋ ସହଯୋଗୀ ଦେବୀ ତ ଆପଣଙ୍କୁ ବିଶେଷ ପୂଜାର ବିସ୍ତୃତ ଭାବରେ ତତ୍ତ୍ୱ ବୁଝେଇ ସାରିଛନ୍ତି। ମୁଁ କ୍ୟାମେରା ପର୍ସନ ପବିତ୍ର କହୁଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିବେ। ଆପଣ ଇଏ ହେଉଛି ରୁଚିକା ମାର୍କେଟର ଦୃଶ୍ୟ, ଆପଣ ସୂର୍ଯ୍ୟ ଦେଖିପାରୁଥିବେ। ମାଆଙ୍କର ପହଡ଼ ପଡ଼ିଛି, ଅର୍ଥାତ୍ ମାଆଙ୍କର ଯେଉଁ ଅପରାଧ ପୂଜା ରହିଛି, କିଛି ଗୁପ୍ତ ନୀତି ଆରମ୍ଭ ହେଇଛି। ଶଙ୍ଖ ଏବଂ ହୁଳହୁଳିରେ ବର୍ତ୍ତମାନ ମଣ୍ଡପଟି ପ୍ରକମ୍ପିତ ହେଉଛି। ଇଏ ହେଉଛି ରୁଚିକା ମାର୍କେଟ ଦୃଶ୍ୟ। ସୂର୍ଯ୍ୟ, ଆପଣଙ୍କୁ ଯେମିତି ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ ଗୋଟେ ସୂଚନା ଦେଉଥିଲି ଯେ ଏଠି ମା ଉତ୍ତର ମୁଖ ଦର୍ଶନ ଦେବେ, ତାକୁ ତେଣୁ ଉତ୍ତର ମୁଖୀ ବୋଲି କୁହାଯାଏ। ଏହାର ବିଶେଷତ୍ୱ ହେଉଛି ଯେ ଏଠି ମାଆଙ୍କୁ ଯିଏ ମନ ଯେକୌଣସି ମାନସିକ ବା ମାନସିକ ପୂରଣ ପାଇଁ ଏଠିକି ଆସନ୍ତି, ନିଶ୍ଚିତ ଭାବରେ ତାଙ୍କର ମାନସିକ ପୂରଣ ହେଇଥିଲେ ପ୍ରଥା ରହିଛି। କାରଣ ଏଠାରେ ଏକ ମାନସିକ ହୁଣ୍ଡି ମଧ୍ୟ ରହିଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ସୂର୍ଯ୍ୟ, ଟିକେ ଆଗେ ମାଆଙ୍କୁ ଟିକେ ଦର୍ଶନ କରିବା। ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି, ସ୍କ୍ରିନ୍ ଦେଖୁଛନ୍ତି ବା ଟିଭି ଦେଖୁଛନ୍ତି, ଯେଉଁମାନେ ଆସିପାରିନା, ଯେହେତୁ ଆଜି ବିଜୟା ଦଶମୀ, ତ ମାଆଙ୍କୁ ଟିକେ ସିଧାସଳଖ ଦର୍ଶନ କରିବା। ଯେ ମାଆଙ୍କର କିଛି ଗୁପ୍ତ ନୀତି ଥିଲା ବା ଗୁପ୍ତ ପୂଜା ନୀତି ରହିଥିଲା, ଏବେ ଶେଷ ହେଇଛି। ଏଇ ହେଉଛି ରୁଚିକା ମାର୍କେଟର ଦୃଶ୍ୟ। ଏବେ ଟିକେ ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଆସିଥିଲେ ଏଠିକି, ଆପଣ କହୁଛନ୍ତି ପ୍ରତ୍ୟେକ ବର୍ଷ ଏଠିକି ଆପଣ ଆସନ୍ତି, ଆପଣ ଏଠି ପ୍ରତ୍ୟେକ ବର୍ଷ ଆସନ୍ତି। ଆପଣ ଯୋଉ ମନସ୍କାମନା ପୂରଣ କରିବା ପାଇଁ ଆପଣ ଯୋଉ ହୁଣ୍ଡିରେ ପକେଇଥିଲେ, କ'ଣ କେମିତି ରହିଥିଲା, ସେ କେତେ ଆପଣ ମନସ୍କାମନା କେତେ ପୂରଣ ହେଇଥିଲା?
ଏଇଠି କହିବି ତ?
ଯୋଉ ହୁଣ୍ଡିରେ ପକେଇଥିଲେ କୁହନ୍ତୁ।
25 ବର୍ଷ ଭୁବନେଶ୍ୱରରେ ରହିବା ଭିତରେ ଆମେ କୌଣସି ମଣ୍ଡପ ଆମେ ଯାଉନୁ। ଆମର ଏଇ ରୁଚିକା ମଣ୍ଡପରେ ଆମେ 5 ଦିନ କଟଉ। ଗାଁ ଗଣ୍ଡାକୁ ବି ଆମେ ଯାଉନି। କିନ୍ତୁ ଆମେ ଯାହା ମାନସିକ ହୁଣ୍ଡିରେ ଆମେ ଲେଖି ପକେଇଥାଉ ଲୋକଙ୍କର ଶୁଣିକିରି, ମୋର 5 ବର୍ଷର ଏକ୍ସପିରିଏନ୍ସ, ମୋତେ ସବୁ ଫଳ ମିଳିଛି। ତେଣୁ ଆମେ 5 ଦିନ ଟିକେ ଏଠି ଆଡ଼ମ୍ବର ସହିତ ଆମେ ଏଠି କଟଉ। ଆଉ ଆମେ ଆଉ କୌଣସି ମଣ୍ଡପ ଆମେ ଯାଉନି, ଆମେ ଏଇଠି ଦିନ ରାତି ଏଠି ରହୁ।
ଆପଣଙ୍କ
ଏଇଟା ଆମର ହେଉଛି ମାନସିକ ହୁଣ୍ଡି। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଲେ ଯିଏ ଭାବିକି ଯାଆନ୍ତି, ସେ ଆର ବର୍ଷକୁ ଆସିକିରି ଲେଖିକିରି ପକନ୍ତି। ତାର ମନୋକାମନା ପୂର୍ଣ୍ଣ ହେଲେ ଆସିକିରି ଦକ୍ଷିଣା ପ୍ଲସ୍ ଲେଖିକିରି ପକନ୍ତି। ସମସ୍ତଙ୍କର ମନୋକାମନା ବି ବହୁତ ପୂର୍ଣ୍ଣ ହେଉଛି। ସବୁ ସମସ୍ତେ ଆସିକି ବି କହୁଛନ୍ତି ଆମକୁ ଏଇ ଜିନିଷ ହେଉଛି। ଏସବୁ ଜିନିଷରେ ଆମେ ଭାବୁଛୁ ଏଇ ଜିନିଷ ସତ।
ଆଚ୍ଛା, ଗୋଟେ ବଡ଼ କଥା ରହୁଛି, ଆଜି ହେଉଛି ଦଶମୀ। ଆପଣ ତ ରୁଚିକା ମାର୍କେଟ ବା ଏଇ ମଣ୍ଡପରେ ଦର୍ଶନ କଲେ, ମାନସିକ ପାଇଁ ବି ଆପଣ ହୁଣ୍ଡିରେ ପକେଇଥିଲେ। ୟା ବାଦ ଆପଣ ଆଉ କୋଉ କୋଉ ମଣ୍ଡପ ଆଜି ବୁଲିଲେ?
ଏ ତ ଆମର ଆଜି ଦଶମୀ ପୂଜା ବି ଚାଲିଛି। ଆମର ସିନ୍ଦୁର ଦାନ ବି ଆମର 3ଟା 7ଟା ପରେ ହେବ। ଆଉ ଏସବୁ ତ ହୁଣ୍ଡିରେ ବହୁତ ଲୋକ ପକାଉଛନ୍ତି। ତାଙ୍କର ଦଶମୀ ଦିନ ଆମର ସେ ସବୁ ଦଶମୀର ଲେଖା ଲେଖି କାଗଜ ଠାକୁରଙ୍କ ହୁଣ୍ଡିରେ ସବୁ ପକା ହେବ। ପକେଇ ସାରିଲା ପରେ ସେ ଭସାଣି ହେଇଯିବ।
ଏ ତ ରହିଲା ହୁଣ୍ଡିର ମାହାତ୍ମ୍ୟ। ଆମ ସାଙ୍ଗରେ ଆୟୋଜକ ଅଛନ୍ତି, ସିଧାସଳଖ ଟିକେ ପଚାରିବା। ଆଜି ଏଠି ରୁଚିକା ମାର୍କେଟ ଆଉ ଗୋଟେ ବିଶେଷତ୍ୱ, ସନ୍ଧ୍ୟାରେ ସିନ୍ଦୁର ଖେଳ ଆରମ୍ଭ ହୋଇଥାଏ, ତ କ'ଣ ରହିବ, କେମିତି କ'ଣ ଆୟୋଜନ କରାଯାଇଛି?
ସିନ୍ଦୁର ଖେଳ ଦୀର୍ଘ 29 ବର୍ଷ ହେଲାଣି ଆମର ଏଇଠି ହେଇ ଆସୁଅଛି। ସିନ୍ଦୁର ଖେଳ ରାତିରେ ମାଆଙ୍କର ବିସର୍ଜନ ପୂର୍ବରୁ ହିଁ ସିନ୍ଦୁର ଖେଳ ହିଁ ହୁଏ। ସିନ୍ଦୁର ଖେଳର ମାହାତ୍ମ୍ୟ, ପଶ୍ଚିମବଙ୍ଗରେ ଯେମିତି ସିନ୍ଦୁର ଖେଳ କରାଯାଏ ମାଆଙ୍କ, ସେଇ ପଦ୍ଧତିରେ ଆମର ଏଇଠି ହେଇ ହେଇ ଆସୁଛି। ସିନ୍ଦୁର ଖେଳ ସହିତ ମାଆଙ୍କର କନକାଞ୍ଜଳି ହୁଏ ଏବଂ ମାନସିକ ହୁଣ୍ଡିରେ ଯେଉଁମାନେ ଭକ୍ତମାନେ ନିଜ ନାଁ ଏବଂ ଗୋତ୍ର ଲେଖି ହୁଣ୍ଡିରେ ପକେଇଥାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କ ଚରଣରେ ଅର୍ପଣ କରାଯାଏ। ଦଶମୀ ଆଜ୍ଞା ଆଜି ଆଉ ଅଳ୍ପ ସମୟ ପରେ ଦଶମୀ ସରିଯିବ। ଦଶମୀର ଯେଉଁ ଭକ୍ତି ସ୍ନେହ ଇଏ, ତା ଅପେକ୍ଷା ଆଜି ମାଆଙ୍କର କୋହ, ମା କାଲି ମେଲାଣି ନେଇଯିବେ ଆମମାନଙ୍କ ପାଖରୁ, ସେଇ କୋହଟା ଆଜି ଆଉ ଆମେମାନେ ସମ୍ଭାଳି ପାରୁନୁ। କାହିଁକିନା ଦୀର୍ଘ ଦିନ ହେଲାଣି ମାଆଙ୍କ କାର୍ଯ୍ୟରେ ଏତେ ବ୍ୟସ୍ତତା ଭିତରେ ରହୁଛୁ ଯେ ସତିକି ଆମେ ମାଆଙ୍କ ପାଦ ତଳେ ଅଛୁ ବର୍ତ୍ତମାନ। ସେ ଯେଉଁ ଦୁଃଖଟା ନିଜେ ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ସମସ୍ତଙ୍କୁ ମା ଖୁସିରେ ରଖନ୍ତୁ, ସମସ୍ତଙ୍କର ମା ଉନ୍ନତି କରନ୍ତୁ। ମା ଦୁର୍ଗାଙ୍କ ଚରଣରେ ସାର୍ବଜନୀନ ଦୁର୍ଗା ପୂଜା ସମିତି ରୁଚିକା ମାର୍କେଟ ତରଫରୁ ଏତିକି ହିଁ କାମନା।
29 ବର୍ଷରେ ଆଜି ପହଞ୍ଚିଛି ପୂଜା ମଣ୍ଡପ, 29 ବର୍ଷରେ ପହଞ୍ଚିଲା। ଆଜି 5000 ଲୋକଙ୍କ ପାଇଁ ସେବା ପ୍ରସାଦ କରାଯାଇଛି।
ପ୍ରସାଦ ସେବନ ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ, ଆର ବର୍ଷ 4000 ପାଇଁ ହେଇଥିଲା, ଏ ବର୍ଷ 5000ରୁ ଏଭବ 5500 ଲୋକଙ୍କ ପାଇଁ ପ୍ରସାଦ ସେବନ ହେବ। ପ୍ରସାଦ ସେବନ ସମସ୍ତ ଭକ୍ତମାନଙ୍କ ମନବାଞ୍ଛା ପୂରଣ କରିବା ପାଇଁ ମାଆଙ୍କ ପାଖରେ ଆମର ଏକ ଅଖଣ୍ଡ ଦୀପ ପ୍ରାୟ ସପ୍ତମୀ ଠାରୁ ଜଳି ଆସୁଅଛି।
ତେଣୁକରି ଏଇ ଆମ ମଣ୍ଡପରେ ସାଧାରଣତଃ ଆମେ ପୂଜା ଉପରେ, ଆଧ୍ୟାତ୍ମିକ ପୂଜା ଉପରେ ବେଶୀ ଗୁରୁତ୍ୱ ଦେଉଥାଉ। ଆମେ ସାଧାରଣତଃ ଆମର ସଂକଳ୍ପ ହେଉଛି ପ୍ରଦୂଷଣ ମୁକ୍ତ କ୍ୟାପିଟାଲ। ଆମ ମଣ୍ଡପରେ ଆପଣମାନେ ଦେଖିବେ ଚାରିଆଡ଼େ ଆମେ ଥିମ୍ସ ରଖିଛୁ, ପ୍ଲାଷ୍ଟିକ୍ ମୁକ୍ତ ଭୁବନେଶ୍ୱର, ପ୍ରଦୂଷଣ ମୁକ୍ତ କ୍ୟାପିଟାଲ, ସବୁ ଜୀବନ ରାଜଧାନୀ ଏବଂ ଏଇ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମେ ତା ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ସମସ୍ତଙ୍କୁ ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏତିକି ମାଙ୍କ ଚରଣରେ।
ସୂର୍ଯ୍ୟ, ଆପଣ ସିଧାସଳଖ ଯେମିତି ଶୁଣୁଥିଲେ ଜଣେ ଭକ୍ତ ତାଙ୍କର ଅନୁଭୂତି କଥା କହିଲେ, ଆୟୋଜକ ପକ୍ଷରୁ ମାଙ୍କର ଚୋରିଥିଲା ପୂଜା ରୀତିନୀତିରୁ ଆରମ୍ଭ କରି ଆୟୋଜନଠୁ ଆରମ୍ଭ କରିକି ଦର୍ଶନ ଯେଉଁ ବ୍ୟବସ୍ଥା ବା ଧାଡ଼ିର ଯେଉଁ ବ୍ୟବସ୍ଥା କରାଯାଇଥିଲା, ତା ସହିତ ପ୍ଲାଷ୍ଟିକ ବର୍ଜନ କରିବା, ବୃକ୍ଷରୋପଣ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ଅର୍ଥାତ୍ ଗୋଟେ ଜିନିଷ ଆମେ ଗୋଟିଏ ବାକ୍ୟରେ କହିପାରିବା, ରାଜଧାନୀ ଯେତିକି ପୂଜା ମଣ୍ଡପ ରହିଛି ବିଭିନ୍ନ ପ୍ରକାର ସମସ୍ତଙ୍କର ସ୍ୱତନ୍ତ୍ର ରହିଛି।
ନିଶ୍ଚିତ ଭାବେ ଅମୟ, ସ୍ୱତନ୍ତ୍ରତା ରହିଛି, ସବୁ ଜାଗାର ସବୁ ମଣ୍ଡପର ସ୍ୱତନ୍ତ୍ରତା ରହିଛି।